ଏଠାରେ ଆମେ ଆଳୁ ସିଝା 4ଟା ନେବା, ସ୍ୱାଦ ଅନୁସାରେ ଲୁଣ କିଛି ନେବା, କଟା ଟମାଟୋ କିଛି ନେବା, ପିଆଜ କଟା କିଛି ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେବା କିଛି, ଧନିଆ ପତ୍ର ନେବା, 2-3ଟି କଞ୍ଚା ଲଙ୍କା କଟା ହେଇଥିବା ନେବା, ଜିରା, ସୋରିଷ, ଶୁଖିଲା ଲଙ୍କା ନେବା, ସୋରିଷ ତେଲ କିଛି ନେବା। ସିଝା ହୋଇଥିବା ଆଳୁଟିକୁ ମୁଁ ଚକଟି ନେଇଛି। ବର୍ତ୍ତମାନ ଆମେ ପ୍ୟାନ୍ଟିକୁ ଗରମ କରି ନେଇଛେ। ତା ଦେହରେ କିଛି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ଆମେ ଜିରା ଆଉ ସୋରିଷ ଫୁଟଣ ପକାଇ ତାହାକୁ ଫୁଟେଇ ନେବା। ମୁଁ ଏଠି 4ଟି ଶୁଖିଲା ଲଙ୍କା ନେଇଛି, ଆପଣ ଚାହିଁଲେ ବି ଆପଣ 2ଟା 3ଟା ଭିତରେ ନେଇପାରିବେ। କିଛି ପିଆଜ ଦେଇଦେଇଛି। ଆମେ 1ରୁ 2ଟା ପିଆଜ କାଟି ନେଇକି ତାହାକୁ ଆମେ ଜଷ୍ଟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତା ଦେହରେ କିଛି କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ପକାଇବା, ତାକୁ ଭାଜି ନେବା। ପିଆଜ ବ୍ରାଉନ୍ ହେଲା ପରେ ଆମେ ଟମାଟୋ ଟିକେ ପକାଇବା। ଟମାଟୋକୁ ଆମେ ଭଲ ଭାବରେ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ୟାକୁ ଭଲସେ ଭାଜି ନେବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ଲଙ୍କା ଗୁଣ୍ଡ ପକାଇବା। ହଳଦୀର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲକି ଭାଜିବା। ପକାଇଦେବା ଆମେ ଯେଉଁ ସିଝା ହେଇଥିବା ଆଳୁଟିକୁ ଆମେ ଚକଟି ରଖିଥିଲେ ତାକୁ ଆମେ ପକାଇଦେବା। ତାକୁ ଭଲସେ ଆମେ ଘାଣ୍ଟି ନେବା, ଯେମିତିକି ଆଳୁ ଭିତରେ ସବୁତକ ମସଲା ଆମର ମିଶିଯିବ। ଆମର ଦେଖନ୍ତୁ ଭଲସେ ମିଶିଯାଇଛି, ସିଝା ଆଳୁ ସହିତ ସବୁ ମସଲା ତକ ମିଶିଯାଇଛି। ମସଲା ନୁହେଁ ତ ଏଇଟା ପିଆଜ, ଟମାଟୋ ଆଉ ଫୁଟଣ ଆମର ମିଶିଯାଇଛି। ତାପରେ ଆମେ କିଛି ଧନିଆ ପତ୍ର ପକାଇଦେବା, ଯେମିତି ଆମର ସବୁତକ ଆଳୁ ଭିତରେ ମିଶିଯିବ। ଦେଖନ୍ତୁ ଏବେ ଆମର ପୁରା ଆଳୁ ଚଟଣିଟି ତିଆରି ହୋଇଯାଇଛି। ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିଦେଇଛି।